ଜଗତସିଂହପୁର ଜିଲ୍ଲାରେ ଅଳକା ନଦୀ ତଟରେ ପଞ୍ଚସଖାମାନଙ୍କ ମଧ୍ୟରୁ ଶିଶୁ ଅନନ୍ତ ଅନ୍ୟତମ। ତାଙ୍କର ପଟଶିଷ୍ୟ ଭାବରେ ସିଦ୍ଧ ସାଧକ ବାରଙ୍ଗ ଗୋସାଇଁ ଥିଲେ ଉତ୍କଳୀୟ ପଞ୍ଚବୈଷ୍ଣବଙ୍କ ସମସାମୟିକ। ବାରଙ୍ଗ ଗୋସାଇଁ ଥିଲେ ଶ୍ରୀ ଜଗନ୍ନାଥଙ୍କ ଉପାସକ। ସେ ସ୍ୱରଚକ୍ର ନିରୂପଣ, ଷଷ୍ଟାଙ୍ଗ, ଅଷ୍ଟାଙ୍ଗ, ଯୋଗ, ଲୟାଙ୍ଗ ଆଦି ସିଦ୍ଧି ସାଧନା କରିଥିଲେ। ଗୋସାଇଁ ନିଜର ସାଧନା ବଳରେ 12 ଆଙ୍ଗୁଳିର ବାୟୁକୁ ଆୟତ୍ତ କରିଥିବାରୁ ତାଙ୍କୁ ବାରଙ୍ଗ ଆଖ୍ୟା ମିଳିଥିବା ଲୋକକଥା ରହିଛି। ସାଧନାରୁ ସିଦ୍ଧି ଲାଭ କରିଥିବାରୁ ତାଙ୍କୁ ସିଦ୍ଧ ଉପାଧିରେ ଭୂଷିତ କରାଯାଇଥିଲା। ସେହି ଦିନଠାରୁ ସେ ସିଦ୍ଧ ବାରଙ୍ଗ ଗୋସାଇଁ ଭାବେ ପରିଚିତ ଓ ପୂଜିତ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସହରଠାରୁ ଅନତି ଦୂରରେ ପୂର୍ଣଗ୍ରାମ ସ୍ଥିତ ପୀଠ ହେଉଛି ସିଦ୍ଧ ବାରଙ୍ଗ ପୀଠ। ଦେବଦାରୁ, ଆମ୍ବ, ପଣସ, ପୂର୍ଣ୍ଣାଙ୍ଗ ଗଛରେ ପରିବେଷ୍ଟ ଶସ୍ୟ ଶ୍ୟାମଲା ଏହି ପୀଠ। ଏଠାରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ମା ଲକ୍ଷ୍ମୀ, ମା ବିମଳା, ମହାଦେବ ଏବଂ ହନୁମାନଙ୍କ ବିଜେସ୍ଥଳୀ। ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳ ଚତୁର୍ଦ୍ଦଶୀ ବା ପଣ୍ଡୁ ପୂର୍ଣ୍ଣମୀର ପୂର୍ବଦିନ ଏଠାରେ ଏକ ମହୋତ୍ସବ ବା ଭୋଜିର ଆୟୋଜନ ହୋଇଥାଏ, ଯାହାକୁ ବାରଙ୍ଗ ଭୋଜି କୁହାଯାଏ। ଏହି ଦିନ ଏହି ସ୍ଥାନ ଗୋଟିଏ ଦିନ ପାଇଁ ଶ୍ରୀକ୍ଷେତ୍ର ରୂପେ ପରିଗଣିତ ହୁଏ। ରାତ୍ରର ଅନ୍ତିମ ପ୍ରହରରେ ପ୍ରଭୁ ଜଗନ୍ନାଥ ଏହି ପୀଠକୁ ଆସିଥାନ୍ତି ଓ ବାରଙ୍ଗ ଗୋସାଇଁଙ୍କଠାରେ ଲାଗି ହୋଇଥିବା ମାଳଚୂଳଟି ରାତ୍ରର ଅନ୍ତିମ ପ୍ରହରରେ ଦୋହଲିଥାଏ ଓ ସେଇଠି ହିଁ ଜଣାପଡ଼େ ପ୍ରଭୁ ଆସିଛନ୍ତି ବୋଲି। ପୂର୍ଣ୍ଣଗ୍ରାମସ୍ଥିତ ସିଦ୍ଧ ବାରଙ୍ଗ ପୀଠରେ ବାରଙ୍ଗ ଭୋଜି ଏକ ନିଆରା ଆଧ୍ୟାତ୍ମିକ ପରମ୍ପରା। ସବୁଠୁ ଖାସ୍ କଥା ହେଉଛି, ଭୋଜି ରନ୍ଧା ଖାଦ୍ୟ ହୋଇଯାଏ ମହାପ୍ରସାଦ, ଯେଉଁଥିପାଇଁ ଭକ୍ତମାନେ ଭାବବିହ୍ୱଳ ହୋଇ ଏହାକୁ ସେବନ କରନ୍ତି।
ଆଜି ହେଉଛି ସିଦ୍ଧ ବାରଙ୍ଗ ପୀଠର ପବିତ୍ର ଶ୍ରାଦ୍ଧ ଉତ୍ସବ। ବଡ଼ ଆଶ୍ଚର୍ଯ୍ୟ ହେଉଛି, ପଞ୍ଚସଖା ଯୁଗରେ ସିଦ୍ଧ ବାରଙ୍ଗ ଥିଲେ ଶିଶୁ ଅନନ୍ତଙ୍କର ଶିଷ୍ୟ। ସେ ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ଥିଲେ। ଓଡ଼ିଶା ମାଟିର ପୁଅ ନ ହୋଇ ମଧ୍ୟ ଓଡ଼ିଶା ବାହାରୁ ଆସି ସେ ଓଡ଼ିଆ ଗୁରୁ, ଓଡ଼ିଶାର ଗୁରୁ ଶିଶୁ ଅନନ୍ତଙ୍କର ଅଲୌକିକତାରେ ପ୍ରଭାବିତ ହୋଇ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ ଏବଂ ସିଦ୍ଧ ବାରଙ୍ଗ ମଧ୍ୟ ଅନେକ ମାଳିକା ଏବଂ ସିଦ୍ଧବାଣୀ ଲେଖିଛନ୍ତି।
ମହାପ୍ରଭୁଙ୍କର ଗୋଟିଏ ଦିନ ଶ୍ରୀକ୍ଷେତ୍ର ହୁଏ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ହୁଏ ବାରଙ୍ଗ ଗୋସାଇଁ ପାଖରେ, ଯାହା ତାଙ୍କର ମାନସିକ ଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଭୋଜିର ଆୟୋଜନ କରାଯାଏ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଇଠି ଭୋଜି କରି ଖାଆନ୍ତି ଏବଂ ଆନନ୍ଦ ନିଅନ୍ତି।
ଆଜି ହେଉଛି ଶ୍ରୀକ୍ଷେତ୍ର ଉତ୍ସବ ସିଦ୍ଧ ବାରଙ୍ଗ ଗୋସାଇଙ୍କର। ଆଜି ହେଉଛି ଗୁରୁ ଶିଷ୍ୟଙ୍କର ଗୋଟିଏ ଦିନରେ ସ୍ମରଣ ଉତ୍ସବ। ଆଉ ପୂର୍ଣ୍ଣଗ୍ରାମରେ ହେଉଛନ୍ତି, ଆଉ ହେଉଛନ୍ତି ସିଦ୍ଧ ଆମର ବାଲିପାଟଣାରେ ହେଉଛନ୍ତି। ଆଜି ଆଉ ଗୋଟେ ବିଚିତ୍ର କାମ ହୁଏ, ଜଙ୍ଗଲ ଭିତରେ ଗୋଟେ ମହାପ୍ରସାଦ କରାଯାଏ।
ଆମ ଜେଜେବାପା ମାନେ ଥିଲେ ଯେ ସେ କହୁଥିଲେ, ପୁରୀ ସବୁଦିନେ ଯାହା ଦିନକ ପାଇଁ ଏଇଟା ଶ୍ରୀକ୍ଷେତ୍ର ହେଇଯାଏ। ଏଠି ଆସିକିରି ବହୁତ ଲୋକ ଆସି ଏଠି ଭୋଜି କରନ୍ତି। ଆମ ବନ୍ଧୁବାନ୍ଧବ ବି ଆସିଛନ୍ତି, ଡାକିଛୁ ସମସ୍ତେ। ହଜାର ହଜାର ଲୋକ ଏଠି ଆସି ବଣଭୋଜି କରନ୍ତି।
ଏହି ଦିନ ଏଠାରେ ପ୍ରସ୍ତୁତ ପ୍ରସାଦ ମହାପ୍ରସାଦ ରୂପେ ଗୃହୀତ ହୋଇଥାଏ। ଏହି ବିଶ୍ୱାସରେ ହଜାର ହଜାର ଭକ୍ତ ଏଠାକୁ ଆସି ଏଠାରେ ଚୁଲି କରି ରୋଷେଇ କରି ବଣଭୋଜି କରିଥାନ୍ତି ଏବଂ ପ୍ରସ୍ତୁତ ଖାଦ୍ୟକୁ ମହାପ୍ରସାଦ ରୂପେ ସେବନ କରନ୍ତି, ଯାହାକୁ ବାରଙ୍ଗ ଭୋଜି କୁହାଯାଏ। ଏହି ଦିନ ଏହି ପୀଠକୁ ହଜାର ହଜାର ଭକ୍ତମାନେ ଆସି ନାମ ସଂକୀର୍ତ୍ତନ ସହ ମହାପ୍ରସାଦ ସେବନ କରନ୍ତି। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ଭଜନ ସନ୍ଧ୍ୟା ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ପୋଲିସ ଉଚ୍ଚପଦସ୍ଥ ଅଫିସର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥାନ୍ତି। ଓଡ଼ିଶାର ନାମୀ ନାମୀ କଳାକାରମାନେ ଏଠାରେ ଭଜନ ପରିବେଷଣ ମଧ୍ୟ କରନ୍ତି।
ପୂର୍ଣ୍ଣମୀରେ ଏଠି ହୁଏ, ଠାକୁର ପୁରୀରୁ ଜଗନ୍ନାଥ ଆସନ୍ତି ବୋଲି କୁହନ୍ତି, ସେଇଥିପାଇଁ ଟିକେ ଦର୍ଶନ ପାଇଁ ଆସିଥିଲୁ। ଆଉ ଭୋଜି ହୁଏ ପୂର୍ଣ୍ଣମୀରେ, ଆଜି ଭୋଜି ହୁଏ। ଆଉ ଭୋଜି ତ ଆମେ ଆଜି କରିପାରିଲୁନି, ସେଇଠି ପ୍ରଭୁଙ୍କ ଦର୍ଶନ କରି ପଳେଇବୁ।
ଜଗତସିଂହପୁର ମାଟି କଳାର ମାଟି, ସଂସ୍କୃତି ଆଉ ପରମ୍ପରାର ମାଟି, ମା ଶାରଳାଙ୍କର ମାଟି। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ର ମହୋତ୍ସବ ଏଠାରେ ଆଗରୁ ହେଇ ଆସୁଛି, କେଉଁ ଚିରାଚରିତ ଅମଳରୁ ହେଇ ଆସୁଛି। ଅବଶ୍ୟ ଆଜି ଆଡ଼ମ୍ବରପୂର୍ଣ୍ଣ ହେଉଛି, ଆଗରୁ ସେମିତି ନଥିଲା। ବାକି ଜଗତସିଂହପୁରର ଯେତିକି ମଞ୍ଚ ଅଛି ଆମର, 12 ମାସେ 13 ପର୍ବ ଭିତରୁ ଯେଉଁ ମଞ୍ଚ, ମୋତେ ଲାଗେ ନୁହଁ, ଏ ସତ କଥା। ରିଜର୍ଭ ପୋଲିସ ମାନେ ଭାଇମାନେ ଯେଉଁ କାର୍ଯ୍ୟକ୍ରମ କରନ୍ତି ଶ୍ରୀକ୍ଷେତ୍ର ମହୋତ୍ସବ, ସିଏ ମଞ୍ଚ ସବୁଠୁ ନିଆରା ଆଉ ସବୁଠୁ ବଡ଼। ଓଡ଼ିଶାରେ ଯେତିକି ନାମୀ ଦାମୀ ମଞ୍ଚ ଅଛି, ଆମେ ଯଦି ହିସାବ କରିବା 10ଟି ମଞ୍ଚ ଭିତରେ ଇଏ ଯାହା ବି ହେଲେ 3-4 ଜାଗା ନେବ।
ଏଇଟା ଆମ ପୋଲିସ ପରିବାର ତରଫରୁ ଏଇଟା ପ୍ରତିବର୍ଷ ଆୟୋଜନ କରାଯାଏ ଏବଂ ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସୁନାମଧନ୍ୟ, ବିଭିନ୍ନ ବିଭାଗରେ ନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଆଜି ଏହି ମହୋତ୍ସବକୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ନରେନ୍ଦ୍ର କୁମାର ଆସିଛନ୍ତି।
ଏହି ଭୋଜି ଅବସରରେ ଦୋକାନ ବଜାର ବସିବା ସହ ଭୋଗ ଦୋକାନ, ମନୋହରୀ ଦୋକାନ ସାଙ୍ଗକୁ ମୀନା ବଜାର, ଖାଦ୍ୟ ମେଳା ବସିଥାଏ। ଏହାର ମଜା ଭକ୍ତମାନେ ନେଇଥାନ୍ତି। ଶିଶୁ ଅନନ୍ତଙ୍କର ପଟଶିଷ୍ୟ ସିଦ୍ଧ ବାରଙ୍ଗ ଗୋସାଇଙ୍କର ଏହି ଦିନଟି ମହାପ୍ରାଣୟ ଦିବସ ଭାବେ ଓ ବାରଙ୍ଗ ଭୋଜି ନାମରେ ବେଶ୍ ଖ୍ୟାତ। ଶତାଧିକ ସାଧୁସନ୍ଥ ଓ ଭକ୍ତମାନେ ଏଠାକୁ ଏହି ଦିନ ଛୁଟି ଆସିଥାନ୍ତି ଓ ଭୋଜି କରି ମହାପ୍ରସାଦ ସେବନ କରିଥାନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।